ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଚିପିବାକୁ ପଡ଼ିବ, ଏଇଟା କମ୍ପଲସରି।
ଜ୍ୟୋତି, ଦେଶୀ କୋଲ୍ଡ ଡ୍ରିଙ୍କସ୍ ପିଇକି ପେଟ ଥଣ୍ଡା ତ?
ପୁରା ଥଣ୍ଡା ନା ଏବେ।
ପୁରା ଥଣ୍ଡାଟି?
ହଁ।
ତ ଆପଣମାନେ ଯଦି ଦେଶୀ କୋଲ୍ଡ ଡ୍ରିଙ୍କସ୍, ମାନେ ଆମେ ଯେଉଁ ଲସିର ଭିଡ଼ିଓ ବନେଇଥିଲୁ, ଆପଣମାନେ ଦେଖିନାହାନ୍ତି, ତାହେଲେ ଆମର I ବଟନରେ ଭିଡ଼ିଓଟି ମିଳିଯିବ, ଲିଙ୍କରେ ଯାଇକି ଆପଣ ଦେଖିପାରିବେ ଭିଡ଼ିଓକୁ।
ଚାଲ, କ'ଣ ଗରମ ଖାଇକି ଆସିବା।
ଗରମ?
ହଁ।
ପେଟ ଗରମ କରିକି ଆସିବା?
ହଁ।
କୋଉଠିକି ଯିବା?
ଚାଲ, କଟକ ଯିବା।
କଟକ?
ହଁ।
କାଇଁ, ଭୁବନେଶ୍ୱରରେ କ'ଣ ମିଳୁନି କ'ଣ?
ନା, କଟକରେ ଯାଇ ଖାଇବା ଟିକେ ଆଉ।
କ'ଣ ଖାଇବା?
ମଟନ୍ ବିରିୟାନୀ।
ମଟନ୍ ବିରିୟାନୀ?
ହୁଁ।
ମୁଁ ତ ଆଜି ଯାଇ ମଟନ୍ ବିରିୟାନୀ ଖାଇଛି, ବହୁତ ରେୟାର ଖାଇଛି।
ଚାଲ, ଗୋଟେ ସ୍ପେଶାଲ ମଟନ୍ ବିରିୟାନୀ ଖାଇକି ଆସିବା।
ସ୍ପେଶାଲ ମଟନ୍ ବିରିୟାନୀ?
ହଁ।
କୋଉଠି ମିଳିବ? କଟକରେ?
ଚାଲ, କଟକ ଚାଲ ଖାଇବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ କଟକ ଯିବା ଆଉ ସେଠି ଆମେ ମଟନ୍ ଖାଇକି ଆସିବା, ଖାସି ବିରିୟାନୀ। ଆପଣଙ୍କର ଦୋକାନ କେତେ ବର୍ଷ ହେଇଗଲାଣି?
2000, ମାନେ 87ରୁ ହେଇଛି, 2000।
87, 1987ରୁ ଷ୍ଟାର୍ଟ ହେଲାଣି। ଆପଣଙ୍କର କ'ଣ କ'ଣ ସବୁ ଆଇଟମ୍ ଅଛି?
ମଟନ୍ ବିରିୟାନୀ ହୁଏ, ଚିକେନ୍ ବିରିୟାନୀ ହୁଏ, ମଟନ୍ କବାବ ହୁଏ, ଚିକେନ୍ କବାବ ହୁଏ, ମଟନ୍ କଟଲେଟ୍ ହୁଏ, ତନ୍ଦୁରୀ ହୁଏ, ଆଉ ଆପଣଙ୍କର ମଟନ୍ କଷା ହୁଏ।
ମାନେ ନନଭେଜ୍ ଆଇଟମ୍ ସବୁ ରଖୁଛନ୍ତି ଆପଣ?
ହଁ, ସବୁ।
ଆପଣଙ୍କ ଲୋକ କେଉଁଟା ବେଶୀ ପସନ୍ଦ କରନ୍ତି ଖାଇବା ପାଇଁ?
ଲୋକ ବେଶୀ ବିରିୟାନୀ ଆଉ କବାବ, କଟଲେଟ୍ ଆପଣଙ୍କର।
ବିରିୟାନୀରେ କେଉଁଟା, ମଟନ୍ ନା ଚିକେନ୍ କେଉଁଟା?
ମଟନ୍, ଚିକେନ୍ ଦୁଇଟା ଯାକ।
ଦୁଇଟା ଯାକ ପସନ୍ଦ କରନ୍ତି।
नहीं।
କେତେବେଳେ ଷ୍ଟାର୍ଟିଂ କରୁଛନ୍ତି, ମାନେ ପ୍ରୋସେସିଂ, ମାନେ ଯେଉଁ ରୋଷେଇବାସ କେତେବେଳେ?
ପ୍ରୋସେସିଂ ଆମର ହେଉଛି ସେଇ 10ଟାରୁ ଆରମ୍ଭ ହୁଏ।
ରୋଷେଇ ମାନେ 10ଟା ବେଳୁ ଷ୍ଟାର୍ଟ କରିଦିଅନ୍ତି?
ଆଜ୍ଞା।
ଆଉ ଲୋକମାନେ ଖାଇବାକୁ କେତେବେଳେ କ'ଣ ଷ୍ଟାର୍ଟିଂଟା?
12:30।
12:30। ରାତି କେତେଟା ଯାଏଁ ଖୋଲୁଛନ୍ତି?
11ଟା।
11ଟାରେ। ଆପଣଙ୍କ ଲୋକେସନଟା କେଉଁଠି ଦୋକାନର?
ବକ୍ସି ବଜାର, ଆପଣଙ୍କର JP market.
Bakshi ବଜାର।
JP market.
ତ ବନ୍ଧୁଗଣ, ଆପଣମାନେ ଦେଖିବାକୁ ପାଉଥିବେ କି ଏବେ ଆମେ ମଟନ୍ ବିରିୟାନୀ ଖାଉଛୁ।
ମଟନ୍ ବିରିୟାନୀରେ ଚାରିଟା ପିସ୍ ଦେଇଛନ୍ତି ମଟନ୍।
ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ବିରିୟାନୀ।
ଚାରିଟା ପିସ୍ ଦେଇଛନ୍ତି, ଆପଣ ଦେଖିପାରୁଥିବେ।
ମଟନ୍ ମାଂସ ଖାଇଛୁ, ବଟ୍ ମଟନ୍ ବିରିୟାନୀଟା ଫାର୍ଷ୍ଟ ଟାଇମ୍।
ପୁଣି କଟକରେ ଫାର୍ଷ୍ଟ ଟାଇମ୍।
ୟା, କଟକରେ ଫାର୍ଷ୍ଟ ଟାଇମ୍, ଭୁବନେଶ୍ୱରରେ ତ ଖାଇନେ।
ଭୁବନେଶ୍ୱର ଖାଇନି।
ମଟନ୍ ବହୁତ ବଢ଼ିଆ ଲାଗୁଛି।
ଟେଷ୍ଟ ଭଲ ଅଛି।
ପୁରା ସିଝିଛି ମସ୍ତ।
ଆଚ୍ଛା, ସ୍ମେଲଟା ବି ବହୁତ ବଢ଼ିଆ ଆସୁଛି।
ମେନ୍ ହେଲା ରାଇସ୍ରେ ଯେଉଁ କଲର୍ ଯେଉଁ ଆଡ଼୍ କରନ୍ତି।
ହଁ, ଏଥିରେ ଆଡ଼୍ କରାହେଇନି।
କଲର୍ ଆଡ଼୍ କରାହେଇନି, ହ୍ୱାଇଟ୍ ରହିଛି ରାଇସ୍।
ରାଇସ୍ ବି ପ୍ରପର୍ ବଏଲ୍ ହେଇଛି ଆଉ କ୍ୱାଣ୍ଟିଟି ଯେତିକି ରହିବା କଥା ପ୍ରାଇସ୍ ଅନୁସାରେ ଠିକ୍ଠାକ୍ ଅଛି।
ପ୍ରାଇସ୍ ଅଛି ଗୋଟେ ପ୍ଲେଟ୍ 220 ଟଙ୍କା। 4 ପିସ୍ ରହୁଛି ମଟନ୍, 220 ଟଙ୍କା।
ରେଟିଂ ମୁଁ ଯଦି ଦେବି, 10ରୁ ଦେବି 8.5।
ମୋର ବି ସେଇ 8.5।
କିନ୍ତୁ ମଟନ୍ ବହୁତ ବଢ଼ିଆ ଅଛି। ମଟନ୍ର ଟେଷ୍ଟ ବହୁତ ବଢ଼ିଆ ଅଛି।